Good morning. ତମେ ଭାବୁଥିବ ଇଏ କି ବେଶ, ଇଏ କି ବେଶ ନୁହଁ, ମୁଁ ମାନେ ଯିବି ଟିକେ କଲେଜ ଯିବି। ଦେଖନ୍ତୁ କେମିତି ବର୍ଷା ପକଉଛି, ଏ ବର୍ଷାରେ କେମିତି କଲେଜ ଯିମୁ। ଦେଖ, ପୁରା ପାଗ ଆଜି ପୁରା ହେଭି, ପୁରା ଖରାପ। ଏଇ ବର୍ଷା ପାଗରେ ଯିମୁ ଟିକେ କଲେଜ ଯିମୁ। କ'ଣ ମେସେଜ କରିଥିଲେ ଗ୍ରୁପ୍ରେ, ମ୍ୟାଡ଼ାମ୍ ମେସେଜ କରିଥିଲେ, କହିଲେ ଆସ ଟିକେ କଲେଜ ପାଇଁ, ସବୁ ପିଲା ଯିମୁ ଟିକେ କଲେଜ। ତାପରେ ଚାଲ ଟିକେ ଡ୍ରେସ୍ ଫ୍ରେସ୍ ପିନ୍ଧିଦେବା, ପିନ୍ଧି ପାନ୍ଧି ତାପରେ ଯିବା। ହେଲା, ତମକୁ ଦେଖ, କାଲି କହୁଥିଲି ନା ଏଇଟା ସଜାଡ଼ିବି, ସଜାଡ଼ି ଦିନି। ଦେଖ ଏଇଟା ଦେଖିଲ, ପୁରା ସଜାଡ଼ି ରଖିଦେନି। ଏ ଟେବୁଲଟା ତଳେ ଥିଲା ଟିଭି, ସେ ଟିଭି ଆଣି ତମକୁ ଦେଖେଇଦେନି, କାଲି ରଖିଦେଇଥିନି ସେଠି। ଏବେ ଚାଲ ଯିବା, ଏବେ ଡ୍ରେସ୍ ଫ୍ରେସ୍ ପିନ୍ଧି ପାନ୍ଧିକି ବାହାରିକି ତମକୁ ଦେଖାଉଛି, ଚାଲ। ତାହେଲେ ମୁଁ ଏବେ ବାହାରି ସାରିଲି, ମୁଁ ଏବେ ଯାଉଛି ଯିମି, ବୁଝିଲ? ଏବେ ଯିବା ଚାଲ। ଦେଖ, ପାଣି ମୁଣ୍ଡ ମୁଣ୍ଡ ଦେବା, ଆଉ କାଲି ପକେଇ ଦେଇକି ଯିବା ଚାଲ। ଉପରେ ଦେଖିବା କ'ଣ ହେଉଛି, ଚାଲ। ଦେଖୁଛି ମେଘ ଖୋଳା ପକଉ, ଦେଖ କେତେ ଓଦା। ଏ ଆମ ଭାତ ହାଣ୍ଡି, ଏଠି ସବୁ ଚାଲିଛି ଆମର ଖାଇବା ପିଇବା। ଏଠି ମୁଁ ଯାଉଛି।
ଲୁଚେଇକି ଆଣିବୁ, ବେଟୁଟା ରଖିଦବ, ତା ଘରକୁ ଗଲା ନବ, ନହେଲେ ଧନ ନେଇ ଭାଙ୍ଗିଦବ ହେଲା।
ମେଘ ପୁରା ଝିପି ଝିପି ପକଉଛି ନା ବି। ଲିଙ୍ଗନ ଗଲା କୁଆଡ଼େ? ଆଗକୁ ଚାଲ, ଆଗକୁ ଚାଲ। ଭଲ ଭାଇ, ଆମେ କଲେଜ ଆସି ପହଞ୍ଚିଲୁ। ତୁ ଦେଖୁଛୁ ନା ପୁରା? ହଁ, ହ୍ୟାଲୋ ଭାଇ, ଆମେ ଯାଉଛି ଏକ୍ଜାମ୍ ଦେଇକି ତମେ ଆସି କହୁଛୁ। ଘରେ ପହଞ୍ଚିଗଲି, ବୁଝିଲ? ମେଘ ପକଉଛି, ଝିପି ଝିପି ପକଉଛି, ଆଉ ମୁଁ ବ୍ଲଗ୍ ଖୋଲିଲି, ମୁଁ କହିଲି ଥାଉ, ଯାଇ ଘରେ କରିବା। ଆସିନି, ଯିବା ଖାଇ ପିଇବା, ଖାଇ ପିଇ ତାପରେ ଯଦି ଯିମୁ ସିଂପୁର ଟିକେ ଯିବାର ଅଛି, ଗଲେ ତମକୁ ଦେଖାଉଛି, ବୁଝିଲ? ଚାଲ। ମେଘ ପକଉଛି, ମେଘ ଟିକେ ଭଲ ଯଦି ହୁଅନ୍ତା ପାଗ, ଟିକେ ଯିବା ପାଇଁ କିଛି ମନ ହୁଅନ୍ତା। ତ ଏମିତି ପକଉଛି ଖାଲି, ଜମା ଛାଡ଼ୁନି, ଖାଲି ମେଘ ପକଉଛି। କ'ଣ କରିବୁ, କ'ଣ ଯିବୁ, ଇଚ୍ଛା ହଉନି, ବୁଝିଲ? ତାପରେ ଡ୍ରେସ୍ ଫ୍ରେସ୍ ଓହ୍ଲେଇ ଆଣି ଦେଇକି ବସି ଖାଇବା ଚାଲ। ପେଟ ଭୋକ କଲା, ଗୋଟେ ଆସି ବାଜିଲାଣି ଗୋଟିଏ। କ'ଣ କରିବା, ଚାଲ ଖାଇବା। ଖାଇକି ତମକୁ ଚାଲ ଦେଖୁଛି ବ୍ଲଗ୍ କଣ୍ଟିନ୍ୟୁ ବ୍ଲଗ୍ରେ, ମଜାଦାର। ଚାଲ ଯିବା ତଳକୁ, ତଳେ ଯାଇକି ଖାଇବା କ'ଣ ହେଇଛି, ଗୋଡ଼ ହାତ ଧୋଇ ଗୋଡ଼ ହାତ ଧୋଇ ଯାଇକି ତାପରେ ଖାଇବା, ବୁଝିଲ? କ'ଣ ହେଇଛି ଚାଲ ଦେଖିବା ତଳେ। ମୁଁ ତ ସୋମବାର ଆଜି ଖାଏନା ଆଇଁଷ, ତାହେଲେ କ'ଣ ଆଇଁଷ ଖାଉଛି? ଚାଲ ଦେଖିବା କ'ଣ ହେଇଛି ସାଧା ଫାଧା। ଚାଲ, ମୁହଁ ଫୁହଁ ଧୋଇ ଦେଇକି ପଳେଇ। ଦେଖ ଦେଖ, ଭାତ ଆସିଗଲା ଆମର, ଗରମ ଭାତକୁ ଦହି।
ମୁଁ ଦହି ପକେଇ।
ହେଲା।
ଲୁଣ ପକେଇଦେବା ଏବେ।
ଏ ଗିଳେଇ ସାରେ ଆଗେ। ରହ, କିଛି ଆସିନି ବା।
କ'ଣ?
ତୁ ଏମିତି କ'ଣ ଧରୁଛୁ? ହଁ, ଏମିତି ଧରୁନୁ।
ଟିକେ ଲୁଣ ଟିକେ ଅଧିକ ପକେଇବା, କାହିଁକି ଦହି ପଡ଼ିଆ ନା, ସେ ନେଇ ଲୁଣ ଟିକେ ଅଧିକ ପଡ଼ିବା ଦରକାର। ତାପରେ ଏବେ
ତାଟିଆ ଦେ, ତରକାରୀ ଦେ।
ନା, ଦରକାର ଫରକାର କିଛି ଦେନା ମୋତେ। ତରକାରୀ ମୁଁ ଏବେ ଖାଇବିନି।
ଦେଇ ତ ତାଟିଆ ଦେ।
କି ତରକାରୀ?
ଥାଉ, ମୁଁ ଖାଇବିନି, ମତେ ଦେନା। ମତେ ହେଲେ ମତେ ଆଚାର ଟିକେ ଦେନ, ମୁଁ ଖାଇବିନି।
ଆଉ ତୁ ତରକାରୀ ନ ଖାଇବୁ, ଖାଲି ଭାତ ଖାଇବୁ?
ମୋର ଦହି ଦହି ଗୋଳେଇବିନି।
ସେ ତାଟିଆ ତାଟିଆ ନା, ଆଳୁ ଖାଇବୁ।
ନା।
ହଜମ ହବନି, ବୁଝୁନୁ?
ମୋର ହଜମ ହେଇଯିବ, ମୋର ହଜମ ଶକ୍ତି ବହୁତ ଅଛି।
ଏଇଠି ଦେଖ।
ଲୁଣ ପକେଇଛି, ଖାଲି ଆଚାର ଟିକେ ଦେ। ହେଇଗଲା, ଦହି ପଳେଇଲା। ହେଇନି, ଦହି ନା ଗୋଳେଇ ଗାଳେଇ ରଖିଦେ।
ତୁ ଟିକେ ଖା, ମୁଁ ଦେଖି।
ଦହି ଗୋଳେଇ ରଖିଦେବା।
ବଢିଆ ହେଇଛି, ନେ।
ଦେ ଆଚାର ଟିକେ ବହୁତ ଦେ।
ନା ଖାଲି
ଏଇ ଦେଖ, ପୁରା ଆମର ଏଇ ସବୁ ଥୁଆ ହେଇଛି।
ବାବା ନୁହେଁ।
ସିଏ ତାର ଖାଉଛି। ଆଚାର ବି ଆସିଗଲା।
ତୋ ରଖିଥା, ମୁଁ କରିଦେବି ଟିକେ।
ଆଚାର ବି ଟିକେ ପଳେଇଲା।
ଆଉ ନଉନୁ।
ଏଇ ଆଉ ଟିକେ ଆମ୍ବ ଟିକେ ଦେ।
ମୋବାଇଲ।
ଆମ୍ବ ଟିକେ ଦେଲେ ହବ ନା, ଭଲ ଲାଗିବ ନା?
ଗୋଟେ ଥର ନେ, ହଁ। ଗୋଟେ ଥର।
ଏ
ଗୋଟେ ତୁ ଖାଇବୁ?
କଣ?
ଆଚାର।
ଖାଇବା ଚାଲ, ଖାଇବା ଚାଲ, ଖାଇବା ଚାଲ।
ତୁ ଆମ୍ବ କାଟି ମତେ ତାକୁ ଦେଇଦେବୁ, ହଁ।
ଆମ୍ବ ଖାଇବୁ?
ଥାଉ, ନ ଦେଇ ଦେଇଥା ଟିକେ ନା, ଟିକେ ନା ମତେ।
କଣ ସିମ୍ପୁ ଯିବୁ ତ ନା ଯିବୁନି?
ନା।
ଚାଲ, ମୁଁ ଏବେ ଉପରକୁ ପଳେଇନି ଖାଇ ପିଇକି, ଏବେ ଚାଲ ଶୋଇବା। ଆଉ କ'ଣ, ଏଇଠି ଯଦି ଭଲ ଲାଗିଥିବ ଭିଡ଼ିଓ, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବ। ଏଇଠି ରହୁଛି, ପୁଣି ନେକ୍ସଟ।